କହିଦଉନି କିଛି ହବନି।
ଅଧା ତ ହେଇଗଲାଣି ଆଉ ଟିକେ।
ଏଇଠି ନା ରହିବ ଟିକେ ନାକୁ, ଏଇଠି ରଖିବ ତ।
ଏଇଠି ଟିକେ ରହିଥିଲା ମାନେ ଏତେ ବାଟ ଲାଗୁଛି ଆସିଲା ଭଳିଆ।
ହଁ ବା।
ଗଲା ବେଳକୁ ବହୁତ ସମୟ ଲାଗୁଛି।
ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଯାଇଥିଲୁ ରୁମ୍ରେ, ରହିଲୁ। ରୁମ୍ରେ ରହି ସାରିଲା ପରେ ଆସୁଛୁ ବର୍ତ୍ତମାନ ଟିକେ ଜଳଖିଆ ଖାଇବା। ଜଳଖିଆ ଖାଇଦେଇ ବାହାରି ଯିବା ହିଞ୍ଜିଳିକାଟ। ହିଞ୍ଜିଳିକାଟ ଯାପରେ ଆଉ କ'ଣ କରିବି ଆପଣମାନଙ୍କୁ ଅଲରେଡ଼ି ଦେଖେଇଦେବି। ତ ବର୍ତ୍ତମାନ ଏଇଟା ହେଲା ବ୍ରହ୍ମପୁର ମାର୍କେଟରେ ବର୍ତ୍ତମାନ ଆସିଛୁ, ଖାଇଦେଇ ଯିବୁ। ଆଉ ବର୍ତ୍ତମାନ ଖାଇବା ପଳେଇ ହେଲା ବ୍ରହ୍ମପୁର ଖାଇବା। ତ ଫାର୍ଷ୍ଟ ଟାଇମ୍ ଖାଉଛୁ ବ୍ରହ୍ମପୁରର ଜଳଖିଆ, ଦେଖାଯାଉ। ଆଉ ଏଇଠି ବର୍ତ୍ତମାନ ନେଇଗଲୁ, ତ ଖାଇସାରିଲା ପରେ କଥା ହେଉଛି। ଆଉ ତ ବର୍ତ୍ତମାନ ଏବେ ଖାଇବା ସରିଗଲା। ତ ବର୍ତ୍ତମାନ ଏବେ ଯାଉଛୁ ଗାଡ଼ି ପାଖକୁ। ତ ଖାଇସାରିକି ଆସିଲେ ଏବେ ଗାଡ଼ି ପାଖକୁ ଯାଉଛୁ। ଗାଡ଼ି ସେଠି ଥୁଆ ହେଇଛି। ତ ଏବେ ଗାଡ଼ି ପାଖକୁ ଯିବା। ତ ଗଲେ କୋଉଠି ଯିବା, ଗୋଟେ କାମ ଅଛି, ତ ଯିବା ହିଞ୍ଜିଳିକାଟ ଯିବା। ଆଉ ତ ଏମିତି ଯାଉଛି, ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଆପଣମାନେ ଅଲରେଡ଼ି ସ୍କିପ୍ ନ କରି ଭିଡ଼ିଓ ଦେଖନ୍ତୁ। ବର୍ତ୍ତମାନ ଯାଉଥିଲେ, ଏଠି ବହୁତ ସୁନ୍ଦର ପାର୍କ ଦେଖାଗଲା, ବୋଟିଂ ପାର୍କଟା ଏଇଟା। ଦେଖିପାରୁଥିବେ, ମାଙ୍କଡ଼ ଦେଖିପାରୁଥିବେ ବୋଟିଂ ପାଇଁ। ତ ଆମେ ଏବେ ଇଆଡ଼େ ଯିବା, ମାର୍କେଟ ଯିବା। ତ ଏଇଠି ବର୍ତ୍ତମାନ କାମ ଅଛି, ତ ସେଠି କାମ ସାରିବା। ତ ବର୍ତ୍ତମାନ ଯିବା। ଆଉ ଏ ପାର୍କଟା ବି ବଢ଼ିଆ ହେଇଛି, ପାର୍କ ଭିତରକୁ ଗଲେ ଭାରି ବେଟର୍ ହୁଅନ୍ତା। ତ ଭିଡ଼ିଓ କାହିଁକିନା ମୁଁ ଠିକ୍ସେ କଣ୍ଟିନ୍ୟୁ ବନେଇ ପାରୁନି ନା, କାମ ଫାମ ଟିକେ ରହୁଛି। ତ ସେଇ କାମ ଭିତରେ ଭିଡ଼ିଓ ଫିଡ଼ିଓ ଆଉ ଭିଡ଼ିଓ ବନେଇବା ଟାଇମ୍ ମୋତେ ହେଉନି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ତ ଯାହା ବି ଯଦି ଏପଟ ସେପଟ ଟିକେ ହେଲା ଅନବାଲାନ୍ସ, ତ ଆପଣମାନେ ଟିକେ ମ୍ୟାନେଜ୍ କରିନେବେ। ତ ଭିଡ଼ିଓଟା ବନେଇ ପାରୁନି ଏମିତି ପ୍ରୋବ୍ଲେମ୍ ଯୋଗୁଁ। ତ ଯେତିକି ଆସିବ ସେତିକି ବନେଇ ଦେଖିଦେବେ, ଆପଣ ଦେଖିଦେବେ। ଆଉ ତ ବର୍ତ୍ତମାନ ଆମେ ଯାଉଛୁ, ସେପଟେ ଟିକେ କାମ ଅଛି, ସେପଟେ ସାରିବୁ, ତାପରେ ଆସିବା। ଆଉ ତ ଯାଇକି ଦେଖାଉଛି। ଆଉ ଅଛୁ ବର୍ତ୍ତମାନ। ତ ଏଇଠି ବର୍ତ୍ତମାନ ଚାଲିଛି କିଣାକିଣି, ଜିନିଷ କିଛି କିଣା ହେବ ଏଇଠି ଆମର। ତ ସେଠି ଦେଖିପାରୁଥିବେ, ଏଟା ଜୁମ୍ ମାରିଲେ ଦେଖା ଯାଉଥିବ। ତ ରାଲି କରୁଛନ୍ତି। ତ ବର୍ତ୍ତମାନ ଗୋପାଳପୁର ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଆଉ ସବୁଠୁ ଭଲ ଏଇ ଗୋଟା ଦେଖୁଛ ତ, ଗୋପାଳପୁର ସି ବିଚ୍। ପାଣି ଦେଖି ତ ଇଚ୍ଛା ହେଉଛି ଗାଧୋଇବା ପାଇଁ, ବଟ୍ କିଛି ଆଣିନି, ଆଉ କେମିତି ଗାଧୋଇବା। ଗୋପାଳପୁର ସି ବିଚ୍ ପୁରୀରୁ ବହୁତ କମ୍ ଲହଡ଼ି ଆସୁଛି। ପୁରୀରେ ଆଠୁ ବଡ଼ ଲହଡ଼ି, କିନ୍ତୁ ଏଇଟା ବହୁତ କମ୍ ଲହଡ଼ି, ବହୁତ ଭଲ ହେଇଛି। ତ ପୁରୀରେ ଯେତେ ଲୋକ, ଏଠି ଏତେ ଲୋକ ନାହାନ୍ତି, ବହୁତ କମ୍ ଲୋକ। ତ ଆପଣମାନେ ଯେବେ ବି ବ୍ରହ୍ମପୁର ଆସନ୍ତୁ, ତ ଗୋପାଳପୁର ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ। ବହୁତ ସୁନ୍ଦର ପ୍ଲେସ୍ ଅଛି, ଆପଣମାନେ ଆରାମସେ ବୁଲିକି ଯାଇପାରିବେ। ହେଇଛି ଗୋଡ଼ ଟିକେ ପାଣିରେ ନ ବୁଡ଼େଇ ଗଲେ କେମିତି ହେବ? ତ ବର୍ତ୍ତମାନ ଯିବା, ଆଉ ଗୋଡ଼ ଟିକେ ପାଣିରେ ବୁଡ଼େଇବା, ତାପରେ ଆସିବା। ଏଇ ଲହଡ଼ି ପାଣି ବୁଡ଼େଇ। ତ ପୁରା ବର୍ତ୍ତମାନ ବୁଲାବୁଲି ଏଠି ବହୁତ କରିଦେଇଛୁ ଅଲରେଡ଼ି। ଯାଇଥିଲୁ ସେଠିକି, ସେଠି ବୁଲାବୁଲି କରିଦେଲୁ ଅଲରେଡ଼ି। କରିସାରିଲା ପରେ ତ ବର୍ତ୍ତମାନ ଏବେ ବାହାରୁଛୁ ଘରକୁ। ଏବେ ଯେଉଁ ତାରା ତାରିଣୀ, ତ ତାରା ତାରିଣୀ କେମିତି କ'ଣ ସବୁ ଭ୍ୟୁ ତ ଅଲରେଡ଼ି ଆପଣମାନଙ୍କୁ ଅଲରେଡ଼ି ଦେଖେଇବି। ତ ସେଠି ପହଞ୍ଚିଲା ପରେ ତ ବର୍ତ୍ତମାନ ଯିବା ଘରକୁ। ଆଉ ଦେଖିପାରୁଥିବେ। ଆଉ ତ ସେଠି ଗୋଟେ ବୋଟ୍ ଚାଲିଛି, ପାଣି ବୋଟ୍। ତ ଗାଧୋଇବା ସିଚୁଏସନ୍ ନାହିଁ, ଆହୁରି ବହୁତ କାମ ଅଛି, କାମ ସାରିବାକୁ ପଡ଼ିବ ଫେଣି। ତ ବର୍ତ୍ତମାନ ଆମେ ଯିବା। ଆଉ ତ ଆସିଥିଲି ସେପଟେ, ହେଲେ ପୁରୀ ଆଉ ଗୋପାଳପୁର ଛାଡ଼ିବ ଏତେ ଭଲ ଲହଡ଼ି ନାହିଁ। ପୁରୀରେ ଆଉଠୁ ବହୁତ ବଡ଼ ବଡ଼ ଲହଡ଼ି। ତ ବର୍ତ୍ତମାନ ଏବେ ଯିବା ତାରା ତାରିଣୀ।
ରାଜୀବ ଗାନ୍ଧୀ ମୂର୍ତ୍ତି ଥୁଆ ହେଇଛି, ଷ୍ଟେଟ୍ ଅଫ୍ ରାଜୀବ ଗାନ୍ଧୀ। ତ ଏଇଟା ସି ବିଚ୍। ତ ବର୍ତ୍ତମାନ ଖରା ଯେଉଁ ରେଟ୍ରେ ରହୁଛି, ରହିବା ଏଇଠି ବହୁତ ମୁସ୍କିଲ। ତ ଆମେ ଏବେ ବାହାରିବା, ଯିବା ତାରାତାରିଣୀ। ତ ଏଇଠୁ ଏତିକିରେ ସି ବିଚ୍କୁ ବାଏ ବାଏ କରୁଛେ କରିବା। ଆମେ ଏବେ ଯିବା ତାରାତାରିଣୀ। ତ ସେଠି କେମିତିଆ କ'ଣ ଭ୍ୟୁ ତ ଅଲରେଡ଼ି ଆପଣମାନଙ୍କୁ ଦେଖେଇଦେବି। ଖରା ବି ବହୁତ ଜୋରସୋର ରହୁଛି, ଗରମ। ତ ବର୍ତ୍ତମାନ ଆମେ ଯିବା ତାରାତାରିଣୀ ଯିବା। ତ ସେଇଠି ଯେଉଁଗୁଡ଼ା ଦେଖାଉଥିବି, ଏଇଟା ହେଲା ପବନର ବେଗ କେତେ କ'ଣ ମାପିବ ଏଇଟା। ଆଉ ତ ତା କିଲୋମିଟରଟା ଆଉ ପବନ ବେଗ ମିଟରଟା। ତ ପୁରା ଆମକୁ ଧନ୍ୟବାଦ ଜଣାଉଛନ୍ତି, ଧନ୍ୟବାଦ। ଆସିକି ଆମେ ତାରିଣୀ ପହଞ୍ଚି ସାରିଲା ପରେ ତ ବର୍ତ୍ତମାନ ଆସୁଛୁ ହୋଟେଲ। ହୋଟେଲରେ ବର୍ତ୍ତମାନ ଖାଇବା ପଳେଇଛି। ତ ଖାଇବା ଖାଇସାରି ତାର ମାଆଙ୍କ ଦର୍ଶନ କରିବାକୁ ଯିବା। ତ ଗଲାବେଳେ ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ। ତ ବର୍ତ୍ତମାନ ସେଇଠି ଏବେ ଖାଇବା ପିଇବା ଅଲରେଡ଼ି ସରିଗଲା। ତ ବର୍ତ୍ତମାନ ଆମେ ଯିବୁ ଉପରକୁ। ତ ଉପରକୁ ଗଲାବେଳକୁ ଭିଡ଼ିଓ ବନେଇଦେବି ଆଉ। ଭାଇ, ତମେ କେତେ ଥର ଆସିଛ?
ମୁଁ ପ୍ରଥମ ଥର ଆସିଥିଲି, ଏବେ ଏଇଟା ମୋର ଦ୍ୱିତୀୟ ଥର।
ଦ୍ୱିତୀୟ ଥର ହେଲା ନା? ବ୍ରହ୍ମପୁର ପାଖରେ ଡେଲି ଆଉଥିବ, ଦ୍ୱିତୀୟ ଥର କହୁଛ। ତ ଉପରକୁ ଯାଇକି ଦେଖାଉଛି ଆଉ। ଉପରେ ଯିବା ପାଇଁ ମିଳିଛି। ତ ବର୍ତ୍ତମାନ ଟିକେଟ୍ କାଟିବା, ଟିକେଟ୍ କାଟି ସାରିଲା ପରେ ରୋପୱେରେ ଯିବା। ବର୍ତ୍ତମାନ ଏବେ ଟିକେଟ୍ ମିଳିଯାଇଛି ଏ ରୋପୱେରେ ଯିବା ପାଇଁ। ତ ମୋ ଜୀବନର ଫାର୍ଷ୍ଟ ଟାଇମ୍ ଯିବି ଆରି ଭିତରେ। ତ ଗଲାବେଳେ ଭିଡ଼ିଓ ବନାଉଛି। ତ ଏଇଟାରେ ଆମେ ଯିବୁ। ତ ଏଇଟାରେ ଆମେ ଯିବୁ।
ଏଟା ଅଟୋମେଟିକ୍ ଏଠି ରହୁଛି। ଚାଲ।
ମୋର ଫାଷ୍ଟ ରୋପୱେରେ ଯିବାର। କ'ଣ ଦେଖୁଛ ତମେ? ଏ କ'ଣ? ଓହୋ, ଟିକେ ବନ୍ଦ ହେଲା ନା। ରାମଦୋଳିରେ ବସିଲେ ଉଠିଲା ବେଳେ ଜଣା ପଡୁଛି ଆଉ।
କାହାକୁ ଫଟୋ ଉଠେଇବ?
ଇଆଡ଼େ ତ ଜଣା ପଡୁନି କାଚ ଅଛି, ଇଆଡ଼େ ଜଣା ପଡୁଛି।
ହଲା ହଲି କରନା। ଛିଡ଼ା ହୁଅନ୍ତୁ ନାହିଁ, କେବିନରେ ସିଟ୍ ବନ୍ଦ ନାହିଁ।
ଏଠି ତ ଅଛି। ତ ଏଇ ନିୟମ ମାନିବ, ଆ ଦେହରେ ଯିବ। Fire station, ambulance, police, cabin number 4। ପୁରା ଭ୍ୟୁ ଦେଖାଯାଉଛି। ହେଲେ କାଚ ଖାଲି ଟିକେ କ'ଣ କହିଲ ଇଏ ଅଛି, ନହେଲେ ତଳକୁ ବଢ଼ିଆ ଦେଖାଯାଉଛି।
ମୁଁ ଆଇଲା ସେପଟେ ବସି।
ଖସିଲା ବେଳକୁ ଅବିକା ଟିକେ ଲାଗିବ, ନହେଲେ ଉଠିଲା ବେଳକୁ କିଛି ନାହିଁ। ରାମଦୋଳି ପୁରା ଟୋଟାଲି ସେ ଘର କୋଠା ଫୋଠା ସବୁ ଦେଖାଯାଉଛି।
ଗୋଟା ଗୋଟା ଲୋକ ଆସିନାହାନ୍ତି, ଫାଙ୍କା ଅଛି ନାଇଁ?
ହଁ, ଲୋକ କାଁ ଯୋଉ ବର୍ଷା ହେଲା ସେଇଗୁଡ଼ା ହେଇଗଲା ଆଉ।
ଯେତିକି ସମୟ ରହିଲେ ସେତିକି ସମୟ ଭିତରେ ଫାଙ୍କା।
ପବନ ବେଶୀ ପବନ ହେଲେ ବି ଏଇଟା ଉଠେଇବେନି ନା, ହଲିବ ନା, ପୁରା ଭାଇବ୍ରେଟ୍ ହେଇଯାଉଛି ନା।
ହଲିବ ନା।
ରାମଦୋଳି ବସିଲା ବେଳେ ଜଣା ପଡୁଛି ଆଉ। ସେ ଯୋଉ ଟିକେଟ୍ ଆସିଲା ବେଳେ ଫେନ୍ ଦେଖିବା, ଦେଖିକି ସେଠି ଆସିବ ନା।
ହୁଁ।
ହୁଁ।
କାଚ ଗୁରା ସ୍କ୍ରାଚ୍ ହେଇଯାଇଛି, ଭଲ ଦେଖାଯାଉନି ଆଉ। ଖରା ଟିକେ ଆସିଲେ ଭଲ ଆସିଥାନ୍ତା କ୍ୟାମେରାଟା।
ଏ ଗଛ ଡାଳ ଫାଳ ବାଜିକି ସ୍କ୍ରାଚ୍ ହେଇଯାଉଛି।
ଆଉ ଗଛଟା ବାଜିବ କାହିଁ?
ଆଉ କ'ଣ ଲୋକ କରିଦଉଛନ୍ତି? ଅଧା ନା ଅଧା
ମାନେ ସେଇଠି ଦେଖ।
ଏଇଠିକି ଆଇଲେ ପୁରା ଭ୍ୟୁ ଦେଖାଯାଉଛି।
ଋଷିକୁଲ୍ୟା ନଦୀ।
ଏଇଟା ବା ଟପ୍ ଭ୍ୟୁ ଏଇଟା।
ଋଷିକୁଲ୍ୟା ନଦୀ।
ଏଇଟା ବା ଟପ୍ ଭ୍ୟୁ।
ଅଧା ହେଇଗଲା ଟିକେ।
ଏଇ ଜାଗାଟା ସ୍ଲୋ ଆଉ ଖାଲି ଯାଉଛି, କେହି ନାହାନ୍ତି ଆଉ ଆସୁନାହାନ୍ତି ଆଉ ବୁଲୁଥିବ ଏଇନିକା ଉପରେ ଆଉ ନା।
ରହିଲା ସେଠି ଲୋଡ ହଉଛି।
ସେଠି ଲୋକ ଆସିବେ ବା।
ଯାହା ଭଲ କଲେ କରିଛନ୍ତି। ଏଠି ଫଟୋ ଉଠେଇବ ନାଇଁ?
ଏଇଟା ପୁରା ଭ୍ୟୁ ଦେଖାଯାଉଛି।
ଆଉ ଅଳ୍ପ ବାଟ ଆଉ।
ନା, ଅଳ୍ପ କାଇଁ, ପୁଣି ଅଧା ନା।
ପୁଣି ଅଧା।
ଫେଣି ଅଧା ନା ଅଧା ଅଧା।
ଏଇଟା କେଉଁ ନଦୀ କହିଲ ନା କ'ଣ କହିଲ?
ଋଷିକୁଲ୍ୟା ନଦୀ।
ଋଷିକୁଲ୍ୟା।
ଋଷିକୁଲ୍ୟା ନଦୀ। ଏଥିରେ ଦେଖାଯାଉଛି କ'ଣ ବଡ଼ଟା।
ଏ।
ସେଇଠି ଗୋଡ଼ ରଖି ଦେଉନାହାନ୍ତି, ସେଥିପାଇଁ ଝଙ୍କଉଛି। ମାନେ ଜଣାପଡ଼ୁଛି କ'ଣ କହିଲ?
ଆମେ ଯେତେବେଳେ ଯାଇଥିଲୁ ପାଣି ପୁରା ଫୁଲ୍ ଥିଲା।
ସେଇ ନଦୀରେ ତ।
ପୁରା ରେଡି।
ମୁଁ କେବେ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ଯାଉଛି ଆଜି।
ମୁଁ କଣ ଯାଇଛି?
ହ୍ୟାଲୋ। ହ୍ୟାଲୋ।
ମୋର ଏଇଟା ସେକେଣ୍ଡ ଟାଇମ୍।
ହୁଁ।
ଥରେ ଯାଇଥିଲ କି?
ଦୀପକ ଯାଇଥିଲା, ଏଠି ଯାଇଥିଲ?
ନାଇଁ, ମୁଁ ଏକୁଟିଆ।
ଖାଲି ଯାଉଛି ଆଉ।
କିସା?
ଚାଲି ଚାଲି ଯାଇଥିଲି, ଗଲି ପାହାଚରେ ଚଢିକି।
ହ୍ୟାଲୋ।
ପୁଣି ଦର୍ଶନ କରିକି ପାହାଚରେ ଚଢିକି ଆସିଲି। ତାପରେ ହେଠୁ ଏପଟେ ଆସିକି ପୁଣି ଗଲି।
ହଁ।
ଲୋକ ଯାଉଛନ୍ତି।
ପୁଣି ଆଇଲି। ଖାଲି ରୋପୱେରେ ଯିବା ପାଇଁ।
ଉଠେଇକି ଆଣୁଛି ଆଉ ଖସିଲା ବେଳକୁ ତମ ବଡିଟା ତଳକୁ ତଳକୁ ଗଲା ନା, ଡର ଲାଗିବ।
ନାଇଁ, ଡର।
ହୁଁ।
ଉଠିଲା ବେଳକୁ ଡର ଲାଗିବ ନା।
ଉଠିଲା ବେଳକୁ ଡର ନାହିଁ, ରାମଦୋଳି ଖସିଲା ବେଳକୁ ଡର ଲାଗୁଛି ନା ଉଠିଲା ବେଳକୁ ଡର ଲାଗୁଛି?
ରାମଦୋଳି କଥା କହନା।
ରାମଦୋଳି ଲାଷ୍ଟ ମୁଁ ଠିଆ ହେଇକିନା ଜୋର ବୁଲେ।
ଟୋକା କହିଲେ ଆମେ ରଖିବୁ ଯେତେ ଡର ଲାଗେ, ଡେଇଁ ପଡ଼ିବେ ଉପରୁ। ସବୁଠୁ ମାନେ ବ୍ରେକ୍ ଡ୍ୟାନ୍ସ ହଉଛି ସବୁଠୁ ଡେଞ୍ଜର।
ନା, ଝଟକା ଦବ ଯୋଉ।
ହଁ, ସେଇଟା।
ସେ ଝଟକା ଗୁରା ହିଁ ଖରାପ। ତ ଆସିଗଲା ପାଖ, ଆମେ ଏବେ ଏଇଠି ଓହ୍ଲେଇବା। ଏ ପଥର ଯେଡ଼େ ପଡ଼ିଛି ନା, ବଡ଼ ବଡ଼ ପଥର ପଡ଼ିଛି।
କଟା।
ପୁରା ସ୍ଲୋ ବହିଛି ଯିବା ପାଇଁ।
माँ लिखा है ना पहले? हाँ, माला लिखा है।
ତ ବର୍ତ୍ତମାନ ଏଥିରେ ଆସିଲୁ, ତ ଆସିକି ପହଞ୍ଚିଗଲୁ ଉପରେ। ତ ଆମେ ଏବେ ଉପରକୁ ଯିବା। ଆଉ ପୁରା ଆସିଲେ ଟୋଟାଲ ପାହାଡ଼ ଉପର, ଟୋଟାଲ ପାହାଡ଼ ଉପରେ ନା ପୁରା ଦେଖାଯାଉଛି। ଓ, ସେଇ ଉପରୁ ଚାଲ, ସେଇଠି ଯିବା, ସେଇଠି ତାପରେ ଯିବୁ। ଆଉ ଠାକୁରଙ୍କ ପାଖକୁ ଯିବା, ଚାଲ ମାଆଙ୍କ ପାଖକୁ ଯିବା, ଦର୍ଶନ ସାରିବା, ତାପରେ ଆସିବା। ଏତେ ବୁଲିବା ବେଳକୁ ଦେଖାଉଛି ଆପଣଙ୍କୁ। ତ ଭିତରକୁ ଫୋନ୍ ଆଲାଉ ଅଛି ନା ନାହିଁ ଭିଡ଼ିଓ କରିବା ପାଇଁ, ତ ଦେଖିବା ଯିବ। ଏ କ'ଣ ଯେଉଁ ମାନସି ଅଛି ଜୋର। ତ ଆମେ ଯିବା କେଉଁ ପଟେ? ଚପଲ ଥୋଇବା ସେଇଠି, ଚପଲ ସେଇଠି ଥୋଇ ଯିବା ନା।
ଫୋନ୍ ଫୋନ୍ ଆଲାଉ।
ଭିଡ଼ିଓ କରିପାରିବ? ଭିଡ଼ିଓ କରିପାରିବ?
ନାଇଁ।
ତ ବର୍ତ୍ତମାନ ଯିବା ଏଇ ମନ୍ଦିରକୁ, ଆସିଲା ପରେ ତ ଦେଖୁଛି।
ସଇଲା ଯା ବୁଲି।
ମସ୍ତ ଭିଉ ଅଛି, ଭିଉ ଦେଖେଇବି, ଦେଖେଇବି, ସବୁ ଦେଖେଇବି। ଭିଉ ଦେଖୁଛ ତ ଭାଇମାନେ? ତ ଏଇଟା ହେଉଛି ଋଷିକୁଲ୍ୟା ନଦୀ, ଦେଖିପାରୁଥିବେ। ପୁରା ପାହାଡ଼ ଉପରେ, ପୁରା ଟପ୍ ପାହାଡ଼ ଉପରେ ପୁରା। ତ ଆସନ୍ତୁ, ବହୁତ ସୁନ୍ଦର ଜାଗା। ତ ଆପଣମାନେ ଯିଏ ବି ବ୍ଲଗ୍ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନ, ସବସ୍କ୍ରାଇବ୍ ତ ବି କରୁନ, ତ ଖାଲି ଦେଖିଲେ କ'ଣ ହେବ? ତ ଲାଇକ୍ କର, ସବସ୍କ୍ରାଇବ୍ କର, ଜାଗା ଦେଖ, ଆସ ବୁଲିବା ପାଇଁ। ତ ଭଲ ଲାଗିଲେ କମେଣ୍ଟ କରିବ, ଜାଗା ଯଦି ଭଲ ନ ଲାଗିବ ତାହେଲେ କମେଣ୍ଟ କରିବନି। ଖରା ସୂର୍ଯ୍ୟଟା ଏପଟୁ ନା।
ଏଇପଟୁ ଫଟୋଟା ଭଲ ଆସିବ।
ଭଲ ଆସିବ। ଏବେ ଚାଲ ଯିବା ଉପରକୁ ପା, ସେ ଉପରକୁ ଗଲେ ହିଁ ଭଲ ଆସିବ ନା ଆଉ। ତ ମାନେ ଦିଲ ଖୁସ ହେଇଯିବ ଭିଉ ଦେଖିକି ନା କ'ଣ? ତ ଭାଇ, କଟକର ଯେଉଁ ଭାଇମାନେ ଦେଖୁଛ ମୋ ଭିଡ଼ିଓକୁ, ତ ପ୍ଲିଜ୍ ଆପଣମାନେ ଆସ, ଦେଖ, ଆସି ଦେଖି ବୁଲିବାଲି ଯାଅ।
ତ କ୍ୟାମେରା ଏତେ କ୍ଲିଅର୍ ଦେଖାଯାଉଥିବ ନାହିଁ କହିପାରିବିନି, କିନ୍ତୁ ଆପଣ ଆସନ୍ତୁ ଦେଖିବେ, ଏତେ ବଢ଼ିଆ ଜାଗା, ମସ୍ତ ଜାଗା। ସେଇଟା ହେଉଛି ମନ୍ଦିର। ତ ମାନେ ଏଇଠି କିଛି ଏମିତି ହିଁ ଥିଲା। ତ ଏଇଠି ବର୍ତ୍ତମାନ ଭିଡ଼ିଓ କଲୁ, ଫଟୋ ବି ଉଠେଇଲୁ। ସେଇଟା ବା ତଳକୁ ତଳକୁ ନାହିଁ କି, ଥାକ ଥାକ ହେଇକି ନାହିଁ ତ? ସେଇପଟେ ଦେଖୁଛୁ ତ ଭିଉ ମାନେ ଅଲଗା। ଏଇଠି ବୋପାଲ ଗାଢ଼ ଭାଇ, ଏଇଠି ଫୋନ ପଡ଼ିବ ଆଉ ମିଳିବନି ଫୋନ। ଦେଖୁଛ ତ କେତେ ବଡ଼ ଗାଢ଼ ଭିଉ, ଅଲଗା ପ୍ରକାର ଭିଉ। ମୋ ଜୀବନ ଫାଷ୍ଟ ଏମିତି ଭିଉ ଦେଖୁଛି, କେବେ ଦେଖିନଥିଲି। ଭିଉ ଅଲଗା ପ୍ରକାର ଭିଉ। ଯିବାର ଟାଇମ୍ ହେଇଗଲା, ବର୍ଷା ହେଲାଣି, ତାପରେ ବନ୍ଦ ବି ହେଇଯିବ। ତ ବର୍ତ୍ତମାନ ଆମେ ଏବେ ଆସିଲୁ, ତ ଆମେ ଏବେ ଯିବୁ। ଆଉ କି ଲାଗିଛି ରୋପ୍ we. ତ ବର୍ତ୍ତମାନ ଆମର ସେଠି ବୁଲାବୁଲି ଲାଗୁଛି ନା, ଖସିଲା ବେଳେ ସାଙ୍ଗେ ସାଙ୍ଗେ ଗଡୁଛି ତ।
ହଁ ବା।
ଖସିଲା ବେଳକୁ ସାଙ୍ଗେ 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 ଖସିବ, ସାଙ୍ଗେ ସାଙ୍ଗେ ଗଳିବନି।
ଖସିଲା ବେଳକୁ ଭୟ ଲାଗୁଛି।
ଖସିଲା ସାଙ୍ଗେ ସାଙ୍ଗେ।
ଆଉ ବର୍ଷା ହେଲା ରେ।
ହଁ, ବର୍ଷା ହବ ବା।
ହେଲା ତ ହବ।
ଓ ଭାଇ, କାଚଟା ଖରାପ ଅଛି ବୋଲି ଏତେ କ୍ଲିଅର କ୍ୟାମେରା ଆସୁନି।
ଆଉ ବର୍ଷା ହେଲେ, ବର୍ଷା ହେଲେ, ଜୋରେ ବର୍ଷା ହେଲେ ଆଉ ବନ୍ଦ କରିଦେବେ।
ହୁଁ, ଜୋରେ ବର୍ଷା ହେଲେ ବନ୍ଦ କରିଦେ। କେଡ଼େ ଜୋରେ ବର୍ଷା ହେଲାଣି ସେପଟୁ।
ହଁ, ଆମର ପଳଉ, କଳିଙ୍ଗ ଥାଉ।
ଆମେ ପଳେଇବା, କଳି ହେଇଥିବ
ଖସିଲା ବେଳେ ମତେ ଭଲ ଲାଗୁଛି, ମାନେ ଉଠିଲା ବେଳକୁ ଭାରି ଡର ମାଡୁଛି।
ନା। ଉଠିଲା ବେଳେ ଯଦି ତମେ ସେପଟେ ବସିବ, ଉଠିଲା ବେଳେ ସେପଟେ ବସିଲେ ଜଣା ପଡ଼ିବ, ଗଡ଼ାଣି ଏପଟେ ବସିଲେ ଜଣା ପଡ଼ିବ।
ଉଠିଲା ବେଳକୁ ଜଣା ପଡୁନଥିଲା।
ଆଉ ସେପଟେ ଗଡ଼ିଲା ବେଳେ ଜଣା ପଡ଼ିବନି କି ଏପଟୁ ଉଠିଲା ବେଳେ ଜଣା ପଡ଼ିବନି।
ଆଉ ଏମିତି
ହଁ।
ମାନେ ମଝିରେ ରହିଗଲା, ମୁଁ କହିଲି ଆଉ ଚାଲିବନି। ଭାରି ଡେଞ୍ଜର ଯେ।
ଆଉ
ଆରେ ଗଲା ବେଳକୁ ଜଣା ପଡୁନଥିଲା ମତେ।
ସିଏ ଆଉଛନ୍ତି ଚାରି
ଆସିଲା ବେଳକୁ ମତେ ଭୟ ଲାଗୁଛି କଣ କେଜାଣି।
ଏ ତୁଥଲି
ତତେ କଣ ଲାଗୁଛି?
ଚାରି ଜଣ ଥିଲେ ନା।
ହଁ, କଥାବାର୍ତ୍ତା ହେଇକି ଫଟୋ ଫଟୋ ଉଠଉଥିଲୁ ଯୋଉ ଏକ୍ସାଇଟମେଣ୍ଟରେ ମାନେ ଜଣା ପଡୁନଥିଲା ନି। ମତେ ଆଜି ମୁଁ ଖସି ଖସି ଯାଉଛି।
ରୋପ୍
ପଛୁଆ ଆପଣ
ସେ ଯୋଉଟା ଗୋଟେ ଚକ୍ରି ଗୋଟା ସେଇଟା କ'ଣଟା? ପବନ ଦେଖିବ ନା କ'ଣ? କେଡ଼େ ଜୋରେ ପବନ ହଉଛି।
ହଁ, ସେଇଟା ପବନରେ ସେ ମିଟର ଲାଗିଛି।
ଏ ତା ମା ଗୁନିଆ, ସତରେ ଭୟ ଲାଗୁଛି। ଗଲା ବେଳକୁ ସତରେ ମୁଁ ଜାଣିପାରୁନଥିଲି କିଛି।
କିଛି ଆଉ।
ଗଲାବେଳକୁ ଏପଟେ ବସିକି ଯିବ, ଆଇଲା ବେଳକୁ ସେପଟେ ବସିକି ଆସିବ।
ହଁ, ଏପଟେ ଜଣା ପଡୁନି, ଓହ୍ଲେଇବା।
ନା, ଗଲା ବେଳକୁ ମୁଁ ସେପଟେ ବସିଥିଲି, କିଛି
ସେପଟେ ଜଣା ପଡ଼ିବନି, ଏପଟକୁ ଆଇଲେ ଜଣା ପଡ଼ିଯିବ।
କାଇଁ ମୁଁ ଯୋଉ ସେପଟେ ବସିଥିଲି ଗଲାବେଳକୁ, ହଁ, ମୁଁ ତ
ଆଉ ଗଲାବେଳକୁ ଜଣା ପଡ଼ିବନି ପା।
ଅବିକା ଗଲାବେଳକୁ କିଛି ନାହିଁ ମ। ଏ ହାଲକାଟା ସେଇ ଉଠିଲା ବେଳକୁ ସେ ଯୋଉ ତାର ଏମିତି ନଇଁକି ଯାଉଛି।
ହଁ, ପୁରା ବେଣ୍ଡ ହେଇଯାଉଛି ନା।
ଅଳ୍ପ ଟିକେ ଥବ ପହଞ୍ଚେଇବୁ।
ଧରିକି କଣ ସେଇଟା ଧରିକି ରହିଯିବୁ ନା କଣ?
ସେମିତି ନାହିଁ, କିଛି ନାହିଁ।
କହିଦଉନି ଆଉ କିଛି ହବନି।
ଅଧା ତ ହେଇଗଲାଣି ଆଉ ଟିକେ।
ଏଇଠି ନା ରହିବ ଟିକେ ନାକୁ। ଏଇଠି ରଖିବ ତ।
ମାନେ ଏଇଠି ଟିକେ ରହିଥିଲା ମାନେ ଏତେ ବାଟ ଲାଗୁଛି ଆସିଲା ଭଳିଆ କଣ?
ହଁ ବା।
ଗଲା ବେଳକୁ ବହୁତ ସମୟ ଲାଗୁଛି, ଆଇଲା ବେଳକୁ
ଏଇଟା ଗୋଟେ ଖାଲି ଯାଉଛି, ଲୋକ ଆସି ଆଉ ଛାଡ଼ିବନି ବୋଧେ ଲୋକ ଉପରକୁ।
ଲୋକ ଆଉ ଛାଡ଼ିବନି। ଆଉ ବର୍ଷା ହେଲାଣି, 5ଟା ହବ।
ଆଉ ଲୋକ ବୁଲେଇ ଦେଇ ବନ୍ଦ କରିଦେବେ ବୋଧେ ଆଉ।
ଆଗ ରାତି ସାରା ଚଲେଇଥିବ ନା।
ସେ ଖାଲି ଛାଡ଼ିଦେଲା ଆଉ।
ହଁ, ଖାଲି ଚାଲିଲା, ଖାଲି ତ ଯିବ ଆଉ ଅଟୋମେଟିକ୍ ଆଉ।
ହଁ, ଖାଲି ତ ଅଟୋମେଟିକ୍ ଏଇଟା ଆଇଲେ ସେଟା ଯିବ ଆଉ। ନା କଣ ଅଧା ରହିଗଲେ କି?
ନା ନାଇଁ, ମୁଁ ବି ଦେଖିନି, ମୁଁ ବି ଜାଣିନଥିଲି ଏଇଠି ଏଇ
କପିଳାସ ଲାଗିନି।
ନାଇଁ, କପିଳାସ ଲାଗେ।
ଜାଗା ଅଛି ବୋଲି। କପିଳାସରେ ନାହିଁ।
କପିଳାସରେ ସିଏ ଯୋଉ ରାସ୍ତା ବଢିଆ। ଏ ଆମେ ଯୋଉଦିନ ଆଇଥିଲୁ ତ ବୋଲେରୋ ପୁରା ଉପରକୁ ନେଇଥିଲୁ, ଇଏ ଛାଡୁନାହାନ୍ତି ଗାଡ଼ି କାହିଁକି?
କ'ଣ ହେଇଥିବ କେଜାଣି, ମୁଁ କହିପାରିବିନି।
ନାଇଁ ନାଇଁ, ତମ ଏଠି କେବଳ ତାଙ୍କର ଯୋଉ ଡ୍ରାଇଭର ନାହାନ୍ତି କି, ତାଙ୍କ ବସ୍ ବାଲା।
ବର୍ତ୍ତମାନ ଏବେ ଅଲରେଡ଼ି ପାଖେଇ ଆସିଲାଣି, ଆମେ ଏବେ ଓହ୍ଲେଇବୁ।
ନାଇଁ, ମୁଁ କହୁଛି ବହୁତ ଦିନ ହେଲାଣି, ଆମେ ଆଇଲା ବେଳକୁ
ମୋ
ସେବେ ହଉଥିଲା,
ଆମେ ଯାଇଥିଲୁ, ଏବେ
ଜୀବନ ଫାଷ୍ଟ ଟାଇମ୍ ରୋପ୍
ଏବେ ତାଙ୍କେ
ଆଉ ନାହିଁ।
we.
ନା, ତାଙ୍କେ ଡ୍ରାଇଭର ରଖିଛନ୍ତି, ତାଙ୍କ ବସ୍ ଅଛି, ସେମାନେ ପଇସା କମେଇବେ।
ଆଚ୍ଛା।
ସେ ଲାଗିଛି ଗୋଟେ ଶଗଡ଼ ଚକା ଭଳିଆ ଗୋଟେ ଚକ୍ରି ଗୋଟେ ଲାଗିଛି।
ନ ନାଗିଲେ ତ ବୁଲେଇବ କେମିତି? କେତେ ମଟର ଲାଗି ଦେଖିଲୁ ସେ ଉପରେ।
ହଁ ବା।
ସେପଟେ କିଛି ନାହିଁ, ସବୁ ଏଇପଟେ କାମ।
ହଁ।
ଦିଟା ମଟର ଲାଗିଛି ବା।
ସେ ଲୋକଟା ରାଗିଗଲା, ମୁଁ ମନା କଲି, ନାଇଁ ଯିବନି ଯିବନି ଆମେ।
ମୋ ଜୀବନର ଫାର୍ଷ୍ଟ ଟାଇମ୍
ନାଇଁ?
ଭାଇ।
ଖାଲି ଯାଉଛି ନା ଇଏ?
ଭୟଙ୍କର ଲାଗୁଛି। ସ୍ଲୋ କରିଦେଲେ ଏଇଠି ସ୍ଲୋରେ ଯିବ।
ଅଟୋମେଟିକ୍ ଏଠି ସ୍ଲୋ ହେଉଛି ହେଲା।
ଆଉ କିଛି ହବନି।
ଆଉ କିଛି
ଆଉ କିଛି ନାହିଁ, ଜାଗା ମୁଣ୍ଡ ପଳେଇଲେ ଆଉ କିଛି ନାହିଁ। ତ ବର୍ତ୍ତମାନ ଆମେ ବୁଲିବା। ଏଇଟା କେମିତି ବୁଲୁଛି ଟିକେ ଟିକେ।
ଢାଳି ଅଛି।
ବାବା, ମୁଁ ଜାଣିପାରିବିନି ଏଥର।
ହଁ ନା।
ଓହ୍ଲେଇଲୁ, ବର୍ତ୍ତମାନ ଏବେ ଯାଉଛୁ ତଳକୁ। ତଳେ ଆମେ ବସିଲେ ସେଇଠି ଜଣ ଆସିବେ ଭାଇ, ତ ତାଙ୍କ ମୁଁ ମିଶିକି ଫେଣି ତିନି ଯିବାକୁ ପଡ଼ିବ। ଆଉ କଳିଙ୍ଗ ଭାଇ ଆସୁଛନ୍ତି, ଆମେ ଚାରି ପଳେଇଲୁ, ସେ ଭାଇ ଦୁଇ, ଆମେ ଦୁଇ ଚାରି, ତ ଚାରି ପାଇବେ। ତ ଆମେ ପଳେଇଲୁ, ତ ସେ ଆସୁଛନ୍ତି ପଛରେ, ଆସି ସାରିଲା ପରେ ଆମେ ତଳେ ଠିଆ ହେଇଥିବୁ। ତାରାତାରିଣୀରେ ବର୍ଷା ହେଲା, ତାରାତାରିଣୀରେ ଯେଉଁ ବର୍ଷା ହେଲା ସେଠି ଆଉ ଭିଡ଼ିଓ ବନେଇ ପାରିଲିନି। ତାପରେ ସେଠି ବସ ତ ଲିଫ୍ଟରୁ ତଳକୁ ଆସିଲି, ରୋପୱେରେ ଯେତେବେଳେ ଆସିଲି ତଳକୁ ଆସିଲି ମାନେ ବର୍ଷା ହେଲା। ତ ବର୍ଷା ଯେତେବେଳେ ଆସିଲା, ତାପରେ ସେଇଠି ଆଉ ଭିଡ଼ିଓ ବନେଇଲିନି। ତାପରେ ସେଇଠୁ ଦୌଡ଼ିକି ଆସି ପଳେଇଲୁ ଗାଡ଼ିରେ ଆସିକି ତାପରେ ଗଲୁ ହିଞ୍ଜିଳିକଟ ଗଲୁ। ହିଞ୍ଜିଳିକଟରେ ସେଠି ରହିଲୁ, ସେଠି କ'ଣ ଟିକେ କାମ ଫାମ ଥିଲା, ତାକୁ ସେଇଠୁ ସାରିଲି। ସାରିକି ତାପରେ ଆସିକି 7ଟା ବେଳକୁ ଆସିକି ପହଞ୍ଚିଲି ରୁମ୍ରେ। ରୁମ୍ରେ ବର୍ତ୍ତମାନ ଏଇନା ଫ୍ରେଶ୍ ହେଇକି ବସିଛି, ବର୍ତ୍ତମାନ ପବନ ଖାଉଛି, ଦେଖିପାରୁଥିବେ। ତ ପବନ ଆସିକି ଖାଉଛି। ତ ଆଉ ଟିକେ ପରେ ଟାଇମ୍ ହେଇଗଲା 8:30। 8:30 ହେଲାଣି। ଏବେ ଯିବେ ଗୋଟେ ମାର୍କେଟ କ'ଣ ଆଣିକି ଟିକେ ଖାଇବା, ତ ଖାଇକି ଶୋଇବା। କାଲି ସକାଳେ 6:30 ଟ୍ରେନ୍ ଅଛି ଏଇଠୁ କଟକ ଡାଇରେକ୍ଟ ଟ୍ରେନ୍ ଅଛି, ଡାଇରେକ୍ଟ ଟ୍ରେନ୍ରେ କଟକ ପଳେଇବୁ। ରୋପୱେରେ ମୁଁ କେବେ ଯାଇନି, ମୋତେ ଲାଗୁଛି ଓଡ଼ିଶାର ବୋଧେ ଫାଷ୍ଟ ରୋପୱେ ସେଇଟା ବୋଧେ ହେଇଛି ତାରାତାରିଣୀରେ। ତ ବହୁତ ବଢ଼ିଆ ଜାଗା ଥିଲା, ଦୁମା ବୁଲିଲୁ, ହେଲେ ମାନେ ବୁଲାବୁଲି ପ୍ରବଳ କଲୁ, ଟୋଟାଲ୍ ଦେଖିଲୁ, ବସିଲୁ, ପବନ ଭୟଙ୍କର ପବନ, ଭଲ ପବନ ଥିଲା। ଅଲରେଡ଼ି ପାହାଡ଼ଟା, ତ ସେଠି ବୁଲାବୁଲି କଲୁ। ତାପରେ ବର୍ଷା ଆସିଲା, ବର୍ଷା ଆସିଲା ବୋଲେ ସେଥିପାଇଁ ସେ କହିଲା ଲିଫ୍ଟ ଚାଲିବନି, ରୋପୱେ ଚାଲିବନି। ତ ରୋପୱେ ନ ଚାଲିବ ତ ଭାରି ଓହ୍ଲେଇଲା ବେଳକୁ ଅସୁବିଧା ହେବ ନା। ତାପରେ ଟିକଟ୍ ଆମେ କାଟି ଦେଇଛୁ, ଯିବା ଆସିବା ପାଇଁ ଟିକଟ୍ କାଟି ଦେଇଛୁ। ତ ଯିବା ଆସିବା ଟିକଟ୍ କାଟି ଦେଇଛୁ ଯେତେବେଳେ, ତ ଯାଇଛୁ ମାନେ ଫେରିବୁ, ଫେର୍ ସେ ରୋପୱେରେ ଫେରିବୁ ରୋପୱେରେ। ତ ସେଇଠି ଡାକିଲେ, କହିଲେ ପଳେଇ ଆସ ବୋଲି, ଆମେ ପଳେଇ ଆଇଲୁ। ତ ଜାଗା ବହୁତ ବଢ଼ିଆ ଜାଗା ଥିଲା। ତ ପାହାଡ଼ ଉପରେ ତିନିଟା ରୋଡ଼ ଅଛି, ଗୋଟେ ରୋପୱେର ଅଛି, ଆଉ ଗୋଟେ ଗାଡ଼ି ରୋଡ଼ ରାସ୍ତା ଅଛି, ଗାଡ଼ି ଫାଡ଼ି ଯିବା ପାଇଁ, ଗାଡ଼ି ଯିବା ପାଇଁ ଟର୍ନିଂ ହେଇକି ଅଛି। ବାରବାଙ୍କ ଯେମିତି କପିଳାସ ଯେମିତିଆ ଜଷ୍ଟ ସେମିତି ଡିଟୋ ସେମିତି ଏଇଠି ଅଛି। ତାପରେ ପାହାଚ ଅଛି, ପାହାଚ ତ ଗଲାବେଳକୁ ଲେଟ୍ ହେବ ବହୁତ। ତ ରୋପୱେରେ ଗଲୁ, ମଜା କିଛି ପାଇଲୁ, ବହୁତ ମଜା ଆସିଲା, ବହୁତ ଭଲ ଲାଗିଲା। ଆଉ ଡର ବି ଲାଗୁଥିଲା, ମୁଁ କେବେ ଯାଇନି, ତ ଫାର୍ଷ୍ଟ ଟାଇମ୍ ଗଲି, ତ ଡର ବି କିଛି ଲାଗୁଥିଲା। ତ ଏମିତି କିଛି ଅଲରେଡ଼ି ଥିଲା, ଆପଣମାନେ ଦେଖିକିନା ଆସିଥିଲୁ। ଆଜି ରହିଲୁ 2 ଦିନ ରାତି ରହିଲୁ ଯିବା। ତ ବହୁତ ଭଲ ଜାଗା ବ୍ରହ୍ମପୁର, କହିବିନି ଯେ ଖରାପ ଜାଗା ବୋଲି। ବହୁତ ବ୍ରହ୍ମପୁର ଟୋଟାଲି ମାର୍କେଟ ବୁଲି ଯାଇଥାନ୍ତି, ତ ଅଲରେଡ଼ି ଆପଣଙ୍କୁ ବି ଦେଖେଇ ଦେଇଥାନ୍ତି ବ୍ରହ୍ମପୁର ମାର୍କେଟ କେମିତି। ତ ବହୁତ ଭଲ ଜାଗା। ତ ଯେଉଁ ଭାଇମାନେ ବି ଆସୁଛନ୍ତି ସବୁ ମାର୍କେଟରୁ କ'ଣ ଆଣିବା, ସେଠି ଆଣି ସାରିଲା ପରେ ଖାଇବା। ତ ଏଇଠି ତ ଆମେ ରୋଷେଇବାସ କେହି କରୁନାହାନ୍ତି ନା, ଏଇଠି ଜଣେ ରହୁଛନ୍ତି, କଳିଙ୍ଗାଇ ଜଣେ ରହୁଛି ଏଇଠି। ତ ସିଏ ଯେତେବେଳେ ରହୁଛି, ସିଏ କ'ଣ ରୋଷେଇ କରୁଛି? ସିଏ ହୋଟେଲ ଯାଉଛି, ହୋଟେଲ ଖାଇବା ନେଇ ଆସୁଛି, ଖାଇଦେଉଛି। ଆମେ ବି ଏଇନା ଯିବା ହୋଟେଲ, ହୋଟେଲ ଖାଇବା ନେଇ ଆସିବା, ଖାଇସାରିକି ଜଲ୍ଦି ଶୋଇଲେ କାଲି 5:30 6:30 ବେଳକୁ ଟ୍ରେନ୍ ଅଛି, ତ ଯିବା। ଆଉ କାଲି 5ଟା ବେଳକୁ ପୁଣି ଉଠିବାକୁ ପଡ଼ିବ। ତ କାଲି ଗଲାବେଳେ ପୁଣି ଭିଡ଼ିଓ ବି ବନେଇବି, ତ ଆପଣମାନେ ବି ଦେଖିବେ। ଟାଇମ୍ ରହୁନି ଠିକ୍ ଟାଇମ୍ରେ ଭିଡ଼ିଓ କରିବା, ମୋର ଟାଇମ୍ ରହୁନି। ତ ଯେଉଁଠି ଯାହା ପାଇଲି ମୁଁ ସେତିକି ସେଇଠି ଗପିଗଲି, ତ ସେଇଆକୁ ଟିକେ ମ୍ୟାନେଜ୍ କରିନେବେ ଆପଣମାନେ। ତ କ'ଣ କରିବା, ଫାଷ୍ଟ ଫାଷ୍ଟ ବନଉଛି, ଏଇ ଦୁଇ ହେବ 6 4 5 ମାସ ହେବ ଆରି ଭିତରେ ବନଉଛି, ତ ଯାହା ବି ଟିକେ ଡିଫରେନ୍ସ ରହିବ ନା, ତ ମୁଁ ମ୍ୟାନେଜ୍ କରିନେବେ ଆପଣମାନେ। ତ ଭିଡ଼ିଓ ଟିକେ ଦେଖିବେ, ଭଲ ଲାଗିବ କଥା। ତ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ଏତେ ଜାଗା ବୁଲାବୁଲି କରୁଛି, ତ ଆପଣ ଭଲ ପାଇବା ନିହାତି ଦରକାର। କିନ୍ତୁ ବହୁତ ସାରା ସେୟାର କରନ୍ତୁ ଭିଡ଼ିଓକୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କିନ୍ତୁ କରନ୍ତୁ। ତୁମ ସାନ ଭାଇଟା ନା, ସବସ୍କ୍ରାଇବ୍ ତ କରିବ। ମେନ୍ ତ ଜିନିଷ ହେଲା ସବସ୍କ୍ରାଇବ୍ ନା, ତ ସବସ୍କ୍ରାଇବ୍ ନ କଲେ କେମିତି ହେବ? ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ରହୁଛି, ରାତି 8:30 ହେଲାଣି। ତ କାଲି ସକାଳେ ଟ୍ରେନ୍ରେ ଦେଖା ହେବା। ଟ୍ରେନ୍ରେ ଗଲାବେଳକୁ ଭିଡ଼ିଓ ବନେଇ ତ ଦେଖା ହେବା ସକାଳେ। ତ ଏମିତି କିଛି ଦିନ ଥିଲା। ଆଜି ବହୁତ ବୋରିଂ ବି ହେଇଯାଇଛି ବୁଲାବୁଲି କରିକି। କେତେ ବୁଲିଲ ମିନିମମ୍ ତଥାପି ସେଠୁ ଏଠୁ 150 କିଲୋମିଟର ପାଖାପାଖି ଆଜିକାଲି ଆରି ରନିଂ ହେଇଯାଇଛି। ଏମିତି ହିଁ କିଛି ଥିଲା। ତ ଭିଡ଼ିଓଟି ଅଫ୍ କଲି, କାଲି ଦେଖା ହେବ ଟ୍ରେନ୍ରେ। ରହୁଛି, ଜୟ ଜଗନ୍ନାଥ।
ଗୋରି ନାଚ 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 ନାଚ।